ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଏବେ ଅଣସରରେ। ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ ଦର୍ଶନ କରିନପାରି ଭକ୍ତମାନେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି, ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନର ସମାନ ପୁଣ୍ୟ ମିଳିଥାଏ। ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
यहाँ का माहौल बहुत अच्छा है, हमें बहुत खुशी हो रही है और बहुत अच्छे से दर्शन हो गए।
यहाँ पे आके हमें बहुत आनंद आ रहा है। हम बहुत भाग्यशाली है जो हमें जगन्नाथ भगवान के दर्शन हुए।
ବହୁତ ଆନନ୍ଦ ଲାଗୁଛି। ଏଭଳି ହେଉଛି ମାନେ କୋଟି ଜନ୍ମର ଫଳ ତପସ୍ୟା ଆମମାନଙ୍କର। ଆଜି ଜଗନ୍ନାଥ ଦେଖିବା ପାଇଁ ପାଇଛୁ ଅଲାରନାଥର, ତାଙ୍କୁ କୋଟି କୋଟି ଜୁହାର, ସେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।
ଦାରୁ ବ୍ରହ୍ମ ନିଜେ ଅନବସରରେ ରହିଲେ, ଭକ୍ତମାନଙ୍କର ଦୁଃଖକୁ ଉପଲବ୍ଧି କରି ଶିଳା ବ୍ରହ୍ମ ରୂପରେ ଦର୍ଶନ ଦେଲେ। ସେଠି ଚତୁର୍ଦ୍ଧା ମୂର୍ତ୍ତି ରହିଲେ ଅନବସରରେ, ଏଠି ଚତୁର୍ଭୁଜ ନାରାୟଣ ଶଙ୍ଖଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ଭଗବାନ ଅଲାରନାଥ ଦର୍ଶନ ଦେଉଛନ୍ତି।